ମୁଁ ଦିନକୁ ଦିନ ବହୁତ ମାନେ ସୁନ୍ଦର ଦେଖାହେଲାଣି।
ଆମେ ପରା ପୁରୀ ଯାଉଥାନ୍ତେ।
ଆଁ?
ପୁରୀ।
ବିଶ୍ୱାସ କର, ମୁଁ ସକାଳୁ ସକାଳୁ ଭୁଲରେ ମୁଁ କାମରେ ଆସିଥିଲି ଆଦି ପାଖକୁ, ମୁଁ ଭୁଲରେ ୟା ପାଖକୁ ପଳେଇ ଆସିଲି।
ୱାଣ୍ଡର ୱାର୍ଲଡ କହିଥିଲେ ନେବେ।
କଣ କି world? Wonder world?
Wonder water world park.
ଏ ଘରେ ଗାଧା ସାୱାର ଖୋଲିକି। ସାୱାର କଣ, ସେ ମଗରେ ପାଣି ଆଣି ଗାଧା।
ଆଉ ତମ ଭଳିଆ 4 ଦିନ ଥରେ ଗାଧଉଛି ନା କଣ ମୁଁ?
ତୁ ଦେଖୁଥିଲୁ ଆସିକି। ମୁଁ ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି।
ଓହୋ, ହଉ ଚାଲନ୍ତୁ ସାର୍, ଯିବା।
ଗଲା। ଭୁଲ ଝିଅମାନଙ୍କ ପାଖକୁ ଆସିବନି ଜମା ସକାଳୁ ସକାଳୁ। କଣ ଗୋଟେ ସୁଧିଦେଲୁ ମତେ।
ଯାହା ଶୋଧିଲି ତମକୁ ଶୋଧିଲି, ମୁଁ କହିଲି କଣ?
ଦିନ ଦିନ ମୁଁ ଗୋରା ପଡ଼ିଗଲିଣି।
ଓହୋ।
ଏସବୁ ରକି ସେଲୁନର କମାଲ। ରକି ସେଲୁନରେ ମାନେ ମୁଁ ଏବେ
ରଙ୍ଗିଲା ଖଣ୍ଡେ।
ଆଉ ଗୋଟେ କଣ କହୁ, ଝିଅ ହେଇଥିଲେ?
ଆଉ କଣ?
ଝିଅ ହେଇଥିଲେ।
ଯେ ସତ କଥା, ତମେ ଝିଅ ଥିଲେ କେତେ ଥର ପାର୍ଲର ଯାଇଥାନ୍ତ ଠିକ ଠିକଣା ନାହିଁ।
ମୁଁ ଦେଖ, ଆମର ରକି ସେଲୁନରେ ମୁଁ ଯାଇକିନା ବସି, ସେ କଣ କହିଲ, ରସୁଲଗଡ଼ରେ ରକି ସେଲୁନଟା ଅଛି, ସେଇଠି ଆମର ଖଟିଟା। ତ ମୁଁ ସେଇଠି ବସିକି କଥା ହୁଏ, ଇଏ ଭାବିକି ମୁଁ ଡେଲି ଯାଉଛି ଚୁଟି କାଟିବା ପାଇଁ।
ହଁ, ନିଜେ ତ ନିଜେ ଯାଇକି ବାଳ କାଟି ପକାନ୍ତି।
ଆରେ ମୋର ମୁଣ୍ଡ ଟିକେ ବିନ୍ଧେ, ମାଇଗ୍ରେନ୍ ଅଛି, ମୁଣ୍ଡ ବିନ୍ଧେ, ତ ସେଇଥିପାଇଁ ମୁଁ ଟିକେ ମସାଜ ହେଇଯାଏ।
ମୁଁ ଗୋଟେ ଥର କହିଲି ଆମେ ଝିଅଙ୍କର ମୋର ଯିବୁ ଯେ ସେଇଠିକି ନୁହଁ, ଆମେ ଅଲଗା ଯାଇଥାନ୍ତୁ। ମତେ କଣ କହିଲ, ଖରା ହଉଛି ଶୋଇ ପଡେ।
ହଁ, ତମେ ଯାଇ କଣ କରିବ? ଘରେ ଚୁଟି କାଟୁନ।
ତମେ କାଟିକି ରଙ୍ଗିଲା ହବ।
ମୁଁ ତ ଟିକେ ରଙ୍ଗିଲାଟା। ଆଉ କେବେ କଣ ହଉଛି?
ହବ ହବ।
କେବେ ବା?
କଣ ହବ?
ଡେଟ୍ ବା।
କୋଉ ଡେଟ୍? କାହା ଡେଟ୍?
ଆଉ ଇଏ ଯୋଉ ଇଏ ବା କବ ଡେଟ୍ କବ?
ହବ ହବ, ହେଲା ହେଲା ଜାଣିବନି।
କଣ କହୁଛି ସେ ନିଜେ କଣ ହବ ହବ। ଅଭଦ୍ର ଲେଡି।
ଅଭଦ୍ର ଲୋକ।
ତ ହାଇଟ୍ କେତେ ମତେ କହିଲୁ?
12 ଫୁଟ 14 ଇଞ୍ଚ। ନିଜେ ତ ଆଣିକି ମତେ ଦେଖାଉଛନ୍ତି କେଳିକି।
ତୋଠୁ ତ ମୋ ହାଇଟ୍ ମାନେ ଅଧିକା ଅଛି।
ଯେତେ ହେଲେ ସ୍ୱାମୀଠୁ ତା ସ୍ତ୍ରୀ ହାଇଟଟା କମ୍ ରହିବ ନା।
ସକାଳୁ ସକାଳୁ କହିଲା ଚା ପିଇବା ପାଇଁ। ଏଇ ଯୋଉ ତା ରୁମ୍ ପାଖରେ ଦୋକାନ ଗୋଟେ ଅଛି।
ଫାଷ୍ଟ
ଫାର୍ଷ୍ଟ ଟାଇମ୍ ମତେ ଚା ବରା ଖାଇବୁ?
ବରା ନେଇକି ଯିବି ବ୍ରସ୍।
ଆବେ ବରା କଣ ଖାଉଛୁ? ଭାତ ଡାଲି ଖାଉନୁ?
ମାଉସୀ ଦୋକାନ ଖୋଲିଲାଣି, ବରା ଇଟିଲି କରିଥିବ ସେ।
କଣ କରିଥିବ?
ବରା ଇଟିଲି ଆଉ ସେ ରୋମିଓ।
ଭାଇ ଗୋଟେ ହେଭି ଗୀତ ଗୋଟେ ଗାଇକିନା ଗଲେ। ଚାଟା ମତେ ଭଲ ଲାଗୁଛି। ତୁ କଣ କହିଲୁ, ଜଳିଗଲେ ଯେମିତି ଲାଗେନି?
ସେଇ ମୁଁ ତ ସେଇ କଥା କହୁଛି।
ସେମିତିଆ ଲାଗୁଛି। କହୁଛି ମାଉସୀ ବରା ଅଛି ନା?
ହଉନି।
ଅଛି ଟି?
ହଁ।
ଆଣୁନୁ।
ଦିଅ ତାହେଲେ 20 ଟଙ୍କା, ମୁଁ ପଇସା ଆଣିନି। ଏଇଟା ହଉନି, ତମ ଫୋନ କର।
ମାନେ ତାର ମୋର କିଛି ଜିନିଷ ସମାନ ନୁହଁ। ମତେ ବରା ଭଲ ଲାଗେନି। ଏ ଦେଖ, ବରା କିଣିକି ଖାଉଛି, ବରା ଭଲ ଲାଗେ। ମୁଁ ଚା ବେଶୀ ପିଏନି, ସେ ଚା ତ ଦିନ ରାତି ପିଏ। ଏବେ କମେଇ ଦେଇଛି ଚା। ଏବେ କ'ଣ ପାଇଁ କମେଇ ଦେଇଛି ମୁଁ ଜାଣିକି, ଲୁଚିକି ପିଇ ଦେଉଛି କିଏ ଜାଣେ, ଭଗବାନ ଜାଣନ୍ତି। ମୋ ସାମ୍ନାରେ ତ ଆଉ ଚା ଫା ପିଉନି। ଆଗରୁ ଯେମିତି ଚା ପିଉଥିଲା, ଚାରିଟା ପାଞ୍ଚଟା ପିଇଦେବ, ଏବେ ଚା ଫା ଆଉ ପିଉନି। ଆଉ ବରା ମୁଁ ଖାଇପାରିବିନି ଟିକେ, ବରା ଭଲ ଲାଗେନି ମୋତେ, ବରା ଯିବନି। ଏ ବରା ଧରିକି ଯାଉଛି।
ବରା ଖାଇବ?
ଆଁ?
ବରା ଖାଇବ?
ନା।
ଘୁଷୁରୀ କଣ ପାଚିଲା କଦଳୀ ଭଲ ଲାଗିବ? ତମେ ଗୋଟେ ଘୁଷୁରୀ।
ମାନେ ବରା ଯୋଉମାନେ ଖାଇବେ ସେମାନେ ଘୁଷୁରୀ ନୁହଁ, ଆଉ ବରା ଯୋଉମାନେ ଖାଇବେନି ସେମାନେ ଘୁଷୁରୀ।
ମୁଁ ସେ କଥା କହିପାରିବିନି।
ବହୁତ ପିଲା ଥିବେ ମୋ ଭଳିଆ ଯେଉଁମାନଙ୍କୁ ବରା ପସନ୍ଦ ନଥିବ।
ଯାହାକୁ ନ ଭଲ ଲାଗିଲେ କଣ ତାକୁ ନ ଭଲ ଲାଗିଲେ ନ ଭଲ ଲାଗିବ। ମତେ ତ ଭଲ ଲାଗେ ବରା।
ହଁ ଖା, ଆଣିଛୁ ତୋ ବରା ଖା, ଯାଉନୁ।
ଯାଉଛି ବରା ଖାଇବି, ବ୍ରସ୍ କରି ଖାଇବ?
ଯା, ବ୍ରସ୍ କରି ବରା ଖାଇବୁ ଯା।
ମୁଁ ଯାଉଛି।
ଯା।
Tata, good night.
Good morning.
ଆଉ ଗୁଡ୍ ମର୍ଣ୍ଣିଂ ତ ମୁହଁ କହୁଛି ଗୁଡ୍ ମର୍ଣ୍ଣିଂ।
ତ ଆମେ ପଳେଇ ଆସିଲୁ ପୁଷ୍ପର ମୋର ଚା ବିସ୍କିଟ୍ ଖାଇବା ପାଇଁ ମ୍ୟାଗି। ସକାଳୁ ସକାଳୁ ମ୍ୟାଗି ଖାଇବାର ମଜା ବି ଗୋଟେ ଅଲଗା, ମଜା କିଛି ଅଲଗା ନା କଥା। ସକାଳୁ ସକାଳୁ ଏକୁ ବି ନିଦରୁ ଟେକି ଆଣିଛି ମୁଁ। ମାନେ ମୋ ନିଦ ଭାଙ୍ଗିଛି ମାନେ ସମସ୍ତଙ୍କ ନିଦ ମୁଁ ଭାଙ୍ଗିଦେବି।
ଶୋଇଥିଲି, ମତେ କହିଲା ଉଠେ ଯିବା। କୁଆଡ଼େ? ଖାଇବାକୁ।
ଓ ଗରମ ବି ମୋ ବେକରେ ଗୋଟେ ରକା ପଶିଯାଇଛି, ମାନେ ମୋ ବେକ ବୁଲେଇ ପାରୁନି ରେ।
ସକାଳୁ ସକାଳୁ ଆମେ ପଳେଇ ଚା ବିସ୍କୁଟ 6:30।
ଆଚ୍ଛା ୟାର, ରକା ପଶିଯାଇଛି, ମୋ ବେକ ବୁଲେଇ ପାରୁନି ରେ।
ଖାଇଦିଏ, ଭୋକ ଲାଗିଲାଣି। ମ୍ୟାଗି। ସ୍କୁଟରଟା ହେଭି ହେଇଛି ରେ। ପଛରେ ଜଣେ ବସିବ, ସାଇଡ଼ରେ ଜଣେ ବସିବ। ସକାଳୁ ଟିକେ କାମରେ ପଳେଇଲି, କାମ ସାରିକିନା ଆସିକି ମୁଁ ଶୋଇ ପଡ଼ିଥିଲି। ଆଉ ଉଠିକି ଏଇନା ବଣ୍ଟେଇ ଦୋକାନକୁ ଆସିଲି ଶହୀଦନଗର। କ'ଣ କହିଲୁ? ଶୁଣା, କ'ଣ କହିଲୁ?
ଆଉ କୋଉଠି ତମେ?
ତୋ ମନରେ। ଆରେ ତୋ ମନ ଭିତରେ ଅଛି, ଦେଖୁନୁ। ଆ ଆଖି ବନ୍ଦ କରିକି ଦେଖି ମତେ ପାଇବୁ। ଆଖି ଖୋଲିକି ଦେଖୁଛୁ କି ମତେ?
ନାଇଁ, ବନ୍ଦ କରୁଛି।
ବନ୍ଦ କରୁଛୁ? ତାହେଲେ ତ ମୁଁ ତ ସାମ୍ନାରେ ରହିବା କଥା। ତ ବଣ୍ଟି ଦୋକାନରେ ମୁଁ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ବଣ୍ଟି ଭାଇ ନାହାନ୍ତି। ଭାଇନା ଆମ ଦି ଜଣଙ୍କୁ ବକରା କରିଦେଇକି ବଣ୍ଟି କୁଆଡ଼େ ପଳେଇଛି।
କୁଆଡ଼େ ପଳେଇଛନ୍ତି, ଆମେ ଆସି ଭିତରେ କ୍ୟାମେରା ଧରି ବଇଛି।
ମୁଁ ଭାବୁଛି ତାଙ୍କର ଯୋଉ ବାକି ମୋବାଇଲ କାମ ଗୁଡ଼ା ଯୋଉ ଅଛି ଆମେ କରିଦେବା ଚାଲ। କାହିଁ ସେ ବିଚାରା ଲୋକଟାକୁ କଷ୍ଟ ଦବା।
ଏଇଟା ଗୋଟେ ମୋବାଇଲ କାହାର ପାଇଲି।
ଏଟା ମୋର ବା ଭାଇନା।
ବଢିଆ ଚଷମା ଗୋଟେ ବଣ୍ଟି ରଖିଛି ଯୋଉଟା।
ସେ ଚଷମା ଏଠିକା ସେଠିକା ଇଆଡ଼େ ସିଆଡ଼େ ଚଷମା ନୁହଁ, ସିଏ ପୁରା ମେଡ୍ ଇନ୍ ଦୁବାଇ। ସେ ଚଷମା ଦେଖିଲ?
ପାଣି ଭିତରେ ବୁଡ଼ିକି ଟୋଟାଲି ଚଲେଇବ।
ଟୋଟାଲ ତାର ଭିତରେ ମୁଁ ସର୍ଟ ନଉଛି, ବ୍ଲଗ ସର୍ଟ ବାପ।
ସିନ୍ଦୁର ଲଗେଇଛି, ନାଗିଯିବ ତ, ସେଥିଲାଗି।
ଡର ଲାଗୁଛି ଏଠି ହାତ ଫାତ ବୁଲିବା ପାଇଁ, ଯେତେ ତାର ଅଛି କୋଉଠି ଲାଗିଯିବ, ଚାହିଁକିନା ବାଜିବ। ବଢିଆ ଦେଖାଯାଉଛି ଚଷମା। ଏ ଚଷମା ପାଣି ଭିତରକୁ ପିନ୍ଧିକି ପଳେଇବ।
ହୁଁ।
ହେଁ, ଏ ଚଷମା କଣ ଯୋଉ ଇଏ ସୋଲ୍ଡିଂ ଫୋଲ୍ଡିଂ ମାରିଲା ବେଳେ ବୋଧେ ଏ ଚଷମା ପିନ୍ଧନ୍ତି।
ହୁଁ।
ହଁ।
ପାଣି ଭିତରୁ ଜୀବନ କଣ ପାଇଁ
ଭାବୁନ କେତେ ତାର ଓଳିଛି କୁଆଡେ କୁଆଡେ ସବୁ।
ସୋଲ୍ଡିଂ ପାଇଁ ନାହିଁ।
ଆଉ
ସେଟା ଯୋଉ ଆଇଫୋନ ର ଯୋଉ ପଛ ପାଖର ଗ୍ଲାସ ଟା ନାହିଁ?
ନା, ସେଇଟା ପିନ୍ଧିଲେ ତମେ ଜାଣିପାରିବନି କିଏ ଆମକୁ ଧୋକା ଦଉଛି ବୋଲି।
ହଁ, ସେଟା ଜାଣି।
ଜାଣିବ ନା? ଠିକ।
ଓକେ ତ?
ପୁରା ରେଡି ଦେଖ।
ସୁଇମିଂ ପୁଲ ଚାଲିଛି ଭିତରେ, ମୋବାଇଲ ଦୋକାନ।
ବ୍ଲୁ ହେ ପାନି ପାନି ପାନି।
ମୋବାଇଲ ଦୋକାନ ଭିତରେ ମୁଁ କଲି ସୁଇମିଂ ପୁଲ।
ଆଜିର ଥମ୍ବନେଲ। ସିଏ ଦେଖ, ଏଠି ଗୋଟେ ଲ୍ୟାପଟପ୍, ସେଠି ଉପରେ ଗୋଟେ ସିଷ୍ଟମ ରଖି ସେ ଲୋକ କୁଆଡ଼େ ବାହାରି ଯାଇଛି, ଖୋଲି ଦେଇକି ପଳେଇଛି। କଣ ଗୋଟେ ଏ ଉଦିତ ନାରାୟଣ ଗୀତ ଶୁଣା ହଉଛି ଏଠି, ଖୋଲି ଦେଇକି ପଳେଇଛି। ଗୀତ ଗୋଟେ ଲଗଉନ।
ଗୀତ
କପିରାଇଟ୍ ପଡ଼ିଯିବ।
ଫେର ମାନ ଏଇଟା।
ଏଇଟା କାହା ପଛଆଡ଼େ ଲଗେଇବା? ଏଇଟା କାହା ପଛଆଡ଼େ ଦିଆହବ? ଏଇଟା କାହା ପଛଆଡ଼େ ଦିଆହବ? ଆଦି ଠକ କୁଆଡ଼େ ଠକିକି ଯାଇଛି।
ମୋ ବାଇକଟା ଧରି ପଳେଇଛି।
ତମ ବାଇକ୍ ନେଇ ପଳେଇଛି। ମୁଁ ତ ଦିନ ସାରା ଘରେ ଯାଇକିନା ଶୋଇଛି। ଆଉ ଗୋଟେ ଆଦି ନଣ୍ଡାକୁ ଟିକେ ଫୋନ କର।
ପୁରା କିଣା ରେଟ୍।
ନଣ୍ଡା ବାବାଜୀ, ନଣ୍ଡା ବାବୁ ଯାଇଛନ୍ତି ତାଙ୍କ ମାଣ୍ଡୁ ପାଖକୁ। ଏ ନଣ୍ଡା, ନଣ୍ଡା ରେ, ନଣ୍ଡାଟା ନଥିଲେ ଭଲ ଲାଗେନି। ନଣ୍ଡା ଏଇନା 1ରୁ 2 ହେଇଯାଇଛି। ଦେଖୁଛ, ଫୋନ ଉଠଉନି ଏଇନା। ଯଦି ମାଣ୍ଡୁ ଫୋନ କରିଥାନ୍ତା ଏଇନା ଗୋଟାଏ ଧର
ମୋ ଗାଡ଼ି ପଳେଇଛି କି ଆଉ ସେ ମାଣ୍ଡୁ ପାଖକୁ?
ତମ ଗାଡ଼ି ନେଇ ଯାଇଛି?
ହଁ, ଏନ୍ଏସ୍ ନେଇକି ଯାଇଛି।
ଆଉ ଫେରିବନି। ହ୍ୟାଲୋ, ହୁଁ, କୋଉଠି? ହୁଁ, କାହା ଦୋକାନ ପାଖରେ? ହୁଁ, ମୁଁ ତ ଶହୀଦନଗର ଅଛି। ହୁଁ, ଅରୁ ମୋବାଇଲ ଦୋକାନ ଭିତରେ ମୁଁ ବସିଛି।
ଆରେ ହେ ତୁ ଗାଡ଼ିରେ 100 ଟଙ୍କା ତେଲ ଏଥିପାଇଁ ପକେଇବା କଥା କହୁଥିଲୁ କି? ତୁ ଗାଡ଼ିରେ 100 ଟଙ୍କା ତେଲ ଏଥିପାଇଁ ପକେଇବା କଥା କହୁଥିଲୁ, ଯାଇଥାନ୍ତୁ ଦେଖା କରିବା ପାଇଁ। ଆଚ୍ଛା ହଉ ଆ।
ସାଲା ମିଛ କଥା ତ କରୁଛୁ। ହୁଁ, ଅଭଦ୍ର ଟୋକା। ମାନେ ତମେ ତାକୁ ଦେଇଛ 100 ଟଙ୍କା ଗାଡ଼ିରେ ତେଲ ପକେଇବା ପାଇଁ, ଗାଡ଼ି ଦେଇଛ?
ମୁଁ ଦେଇନି। ମୁଁ ଦେଇନି। ମୁଁ ତାକୁ କହିଲି ତେଲ ଟିକେ କମ ଥିବ, ତେଲ ଟିକେ ପକେଇ ଦଉ କି ନା, ମୋ ପାଖରେ ଅଛି, ମୁଁ 100 ଟଙ୍କା ପକେଇ ଦିଏ। ତାକୁ କହିବାର ମାନେ କଣ ବୁଝିପାରିଲ? ଗୋଟେ ଯାଇଥିବ ଆଉ।
କୁଆଡ଼େ ଯାଇଛି ଆଜି? ଆଜି ପାରା ହେଇଯାଇଛି ପାରା।
ପୁଣି ଏଇଥିରେ ହାତ ମାରେ କରେଣ୍ଟ ମାରୁଛି।
ମୁଁ ଟୋଟାଲ କୋଉଠି ହାତ ମାରିବିନି ତାର ଭାଇ, ମତେ ପ୍ରାଣର ଭୟ। ମୁଁ ଚାର୍ଜ ବସୁନି ସେ ଡରରେ।
ଏମିତି ଲାଗିଲା।
ମୋ ଫୋନରେ ଚାର୍ଜ ନାହିଁ, ମୁଁ ଚାର୍ଜ ବସୁନି ଡରରେ।
नहीं तो ये वाला फ्लेक्स वाला।
ହେଲା, କୋଉଠି ସର୍ଟ ଥିବ ଲାଗିଯିବ।
ये वाला फ्लेक्स।
ସେ ଭାଇ ଯାହା ଯାହା ଜିନିଷ ଏ ଆଇଲା ଆଇଲା, ତମ ଏନ୍ଏସ୍ ସାଉଣ୍ଡ ଶୁଣା ହେଲା ବୋଧେ।
ବେଗ ଫେଗ କଣ ନେଇକି ଯାଇଛି?
ସେ ଗୋଟେ ପିଲା ଆମର ଭାଇନାଙ୍କ ଗାଡ଼ି ନେଇକିନା ଯାଇଥିଲା, ଫୋନ କରିକିନା ଭାଇନା କହୁଛି ପଛ ବ୍ରେକ୍ ଲାଗୁନି।
से ज्यादा लेते हैं।
ତ ଭାଇ ଭଉଣୀମାନେ, ଆମ ଚ୍ୟାନେଲରେ 100K family complete ହେବା ପାଇଁ ଯାଉଛି। ତ ସେଇ ଖୁସିରେ 100K ହେବା ଆଗରୁ ଗୋଟେ Q&A video ରଖିଲେ କେମିତି ହେବ ଭାବୁଛି। ଏଇ ଭିଡ଼ିଓରେ ତମମାନେ କମେଣ୍ଟସ୍ କର, ତମମାନଙ୍କର ଯାହା ବି କିଛି ପଚାରିବାର ଅଛି, ଭାଇ ବିଷୟରେ ଜାଣିବାର ଅଛି। ମୁଁ ସବୁଥର କ'ଣ କରେ ନା, ମୋ ଇନଷ୍ଟାଗ୍ରାମ ଷ୍ଟୋରିରେ ଦିଏ, କିନ୍ତୁ ଏଥର ମୁଁ ୟୁଟ୍ୟୁବରେ ଦେଉଛି। ମାନେ ତମମାନେ ଏଇଠି କମେଣ୍ଟ ସେକ୍ସନରେ ପଚାରିଦିଅ, ତମମାନଙ୍କୁ ଯାହା ବି କିଛି ପଚାରିବାର ଅଛି, ତମ ଦିଲର କଥା, ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛ, ଯାହା ବି କିଛି ପଚାର ତମମାନେ। ଆଉ କମ୍ୟୁନିଟି ପୋଷ୍ଟ ବି ମୁଁ କରିଦେବି, ସେଥିରେ ବି ତମମାନେ ପଚାରିବ। ଏଇ ଭିଡ଼ିଓର କମେଣ୍ଟ ସେକ୍ସନ ଭରିଦିଅ ତମର ଯାହା ବି କିଛି ପଚାରିବାର ଅଛି। ତ ଏଇଠୁ କୋଶ୍ଚିନ୍ ପିକ୍ କରିବା, ୟା ପର ଭିଡ଼ିଓରେ ଆମେ ଆଡ୍ କରିବା, Q&A video କରିବା ନା କ'ଣ କହୁଛ ତମମାନେ? ଏଇଥିରେ ପଚାର, ତମର ଯାହା ବି କିଛି ପଚାର, ଜଲ୍ଦି ଜଲ୍ଦି ପଚାର। ଭିଡ଼ିଓ ପଜ୍ କରିକିନା ପଚାର, ତମର ଯାହା ବି କିଛି ପଚାର ଅଛି ପଚାରିଦିଅ, ଆମେ ଆନ୍ସର କରିବା। ନେକ୍ସଟ ଭିଡ଼ିଓରେ ଆମେ ଆନ୍ସର କରିବା, Q&A video ବନେଇବା। ତ 100K ପାଇଁ ଏବେ ଯେଉଁ ମୁଁ ବ୍ଲଗ୍ ବନଉଛି, ଆଉ ବାକି ଅଛି ମାତ୍ର 98,800।
ମାନେ ଆଉ 1200 ଭଳିଆ ସବସ୍କ୍ରାଇବର ଫ୍ୟାମିଲି ବାକି ଅଛି। ତ ସେଇଟା କମ୍ପ୍ଲିଟ୍ ହେଇଗଲେ ଆମର 100K ହେଇଯିବ। ତା ମୁଁ ଟିଭିରେ ସେଇଟା ଚଲେଇବି 99,995, 96, 97। ଓହୋ, ସେ ଖୁସି ଗୋଟେ ଅଲଗା ଗୋଟେ। ସେଇଟା ହେଇଯାଉ ବହୁତ ଜଲ୍ଦି ୟାର, ତମେ କରେଇଦିଅ ୟାର, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତମମାନଙ୍କ ପାଖରେ ତ ମୁଁ ଏତିକି ରିକ୍ୱେଷ୍ଟ କରିପାରିବି ନା, ତମମାନଙ୍କ ହକ୍ ଅଛି ୟାର ତମମାନଙ୍କୁ କହିବା ପାଇଁ, ତ ତମମାନଙ୍କୁ ମୁଁ କହିପାରିବି। ତ ତମମାନେ ସେୟାର ୱେୟାର କରିକି ଟିକେ ବାହାରେ ଟିକେ 100K family complete କରିଦିଅ। ତମମାନେ କ'ଣ ଦେଖିବା ପାଇଁ ଚାହୁଁନ କି ଆମ ଫ୍ୟାମିଲିଟା ବଡ଼ ହଉ? ଏଇଟା କ'ଣ ମୋ ଫ୍ୟାମିଲି? ଏଇଟା ତମମାନେ ସମସ୍ତଙ୍କର ଫ୍ୟାମିଲି ନା ଏଇଟା। ତ ଆମେ ବଡ଼ ଫ୍ୟାମିଲି କରିବା ନା, 100K କରିବାର ଅଛି ଆମକୁ। ତ ସେୟାର ୱେୟାର କରି ଟିକେ 100K କରେଇଦିଅ। ତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ Q&A ପାଇଁ ଯାହା ବି କିଛି ପଚାରିବାର ଅଛି ପଚାରିଦିଅ। ତ I Hope guys ଏ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ। ତମମାନେ ସବୁବେଳେ ପଚାରୁଛ ନା କି ଭାଇ ବାହାଘର ଡେଟ୍ କେବେ, ଏନଗେଜମେଣ୍ଟ ଡେଟ୍ କେବେ? ଧୀରେ ଧୀରେ ସବୁ ରିଭିଲ୍ ହେବ, ସବୁ କିଛି ହେବ। ତ ଟିକେ ସମୟକୁ ଟିକେ ଅପେକ୍ଷା କର। ସମୟ ସହିତ ଧୀରେ ଧୀରେ ଭାଇ ଅପଡେଟ୍ସ ତମମାନଙ୍କୁ ଦେଇ ଚାଲିବ। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ, ମାନେ ଅନଏକ୍ସପେକ୍ଟେଡ୍ ବ୍ଲଗ୍ସ ଆସିବ। ମାନେ ତମେ ଭାବିନଥିବ କି ଭାଇ ଏମିତିଆ ବ୍ଲଗ୍ସ ବି ଭାଇ ବନେଇ ପାରେ, ବୁଝୁଛ ନା? ଯେଭଳିଆ ଏବେ ଟିକେ କ'ଣ କାମ ବ୍ୟସ୍ତ ରହିଛି, ଆର ଚ୍ୟାନେଲଟା ପାଇଁ ସୁଟ୍ ଚାଲିଥିଲା, ତ ଭାଇ ଟିକେ ବ୍ୟସ୍ତ ରହିଯାଉଥିଲା। ତ କ'ଣ କରେ ନା ମୁଁ ଡେଲି ବ୍ଲଗ୍ ସୁଟ୍ କରିପାରେନି। ଟୁ ବି ଅନେଷ୍ଟ, ମୁଁ ଡେଲି ବ୍ଲଗ୍ ସୁଟ୍ କରିପାରେନି। ତ ମୁଁ ଦେଖିକି ମୋ ପାଖରେ କ'ଣ ବ୍ଲଗ୍ସ ଅଛି, ମୁଁ ପ୍ରାୟ ଟାଇମ୍ ସେଇ ବ୍ଲଗ୍ ଗୁଡ଼ାକ ଛାଡ଼ିଦିଏ। ତ ସୁଟ୍ ଆମର ସରିଯାଇଛି, ସୁଟ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ସେ ଚ୍ୟାନେଲ୍ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତମେ ସବସ୍କ୍ରାଇବ୍ କରିଦିଅ। ବହୁତ ବଢ଼ିଆ ଷ୍ଟୋରି, ବହୁତ ଧାସୁ ଷ୍ଟୋରି ହେଇଛି ସେଇଟା, ତମମାନେ ଦେଖିବ, ଟ୍ରେଲର ତ ପଡ଼ିବ, ସବୁ ଅପଡେଟ୍ସ ଦେବି ତମମାନଙ୍କୁ। ତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ବି ଆସିବ। ତ ଏଇ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then take care. Jay Shriram, love you all.